ହ୍ୟାଲୋ, ମୁଁ ସତ୍ୟ, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଏ ଭିଡ଼ିଓରେ ଲିଷ୍ଟ ଅଫ୍ ଆପ୍ଲିକେସନ୍ସ, ଦରଖାସ୍ତର ଲିଷ୍ଟ। ଏଇ ଲିଷ୍ଟ ଗୁଡ଼ା ଯେତିକି ଏ ଭିଡ଼ିଓରେ ଆପଣମାନେ ଜାଣିବେ, ତାକୁ ପ୍ରାକ୍ଟିସ୍ କରିବେ, କରେକ୍ଟ? ତାକୁ ପ୍ରାକ୍ଟିସ୍ କରିବେ। ଚାଲନ୍ତୁ, ଏ ଲିଷ୍ଟ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଜୁନିୟର କ୍ଲାର୍କର ସ୍କିଲ୍ ଟେଷ୍ଟର ଯେଉଁ 15 ମାର୍କ କ୍ୱେଶ୍ଚନ୍ ଆସୁଛି, ତା ପାଇଁ ଦରକାର ହେବ। ଓଏସ୍ଏସ୍ସିର ମେନ୍ର ଯେଉଁ ଓଡ଼ିଆ 50 ମାର୍କ ଅଛି, ତା ପାଇଁ ଦରକାର ହେବ। ଓପିଏସ୍ସିର ଯେଉଁ ମେନ୍ର ଓଡ଼ିଆ କମ୍ପଲସରି ପେପର୍ ଅଛି, ତା ପାଇଁ ବି ଦରକାର ହେବ। ଚାଲନ୍ତୁ, ଲିଷ୍ଟ ଅଫ୍ ଆପ୍ଲିକେସନ୍ ଟପିକ୍ ଜାଣିବା। ତା ପୂର୍ବରୁ ଆପଣମାନେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏଇ ଭିଡ଼ିଓରେ ମିନିମମ୍ 20 ଲାଇକ୍ କରିବାକୁ ଭୁଲିବେ ନାହିଁ। ଫାର୍ଷ୍ଟ ଟପିକ୍ଟି ହେଉଛି, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମ ଅଞ୍ଚଳରେ ଏକ ପ୍ରାଥମିକ ଶିକ୍ଷାକେନ୍ଦ୍ର ଖୋଲିବା ନିମନ୍ତେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା କରିବା ପାଇଁ ଜଳସେଚନ ମନ୍ତ୍ରୀଙ୍କ ପାଖକୁ ଏକ ଦରଖାସ୍ତ ଲେଖ। ତୁମ ଅଞ୍ଚଳରେ ପ୍ରାଥମିକ ବିଦ୍ୟାଳୟ ଗୃହଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଏହି ଦିଗରେ ବିହିତ ପଦକ୍ଷେପ ନେବା ନିମନ୍ତେ ଗ୍ରାମବାସୀଙ୍କ ତରଫରୁ ଶିକ୍ଷା ପରିଦର୍ଶକଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ତୁମ ଅଞ୍ଚଳରେ ବ୍ୟାପିଥିବା କରୋନା ରୋଗରେ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗଙ୍କ ଅଧିକାରୀଙ୍କୁ ଦୃଷ୍ଟି ନିକର୍ଷଣ କରିବା ପାଇଁ ଦରଖାସ୍ତ ଲେଖ। ତୁମ ରହୁଥିବା ଅଞ୍ଚଳରେ ନାଳ ନର୍ଦ୍ଦମା ତଥା ଅଳିଆ ଆବର୍ଜନା ପରିଷ୍କାର କରିବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ତୁମ ଗ୍ରାମରେ ଏକ ପାଠାଗାର ପ୍ରତିଷ୍ଠା କରିବା ପାଇଁ ଆର୍ଥିକ ସହାୟତା ଆବଶ୍ୟକତା ଦର୍ଶାଇ ସଂସ୍କୃତି ବିଭାଗର ମନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମ ଅଞ୍ଚଳରେ ଏକ ପ୍ରାଥମିକ ଶିକ୍ଷା କେନ୍ଦ୍ର ସ୍ଥାପନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗଙ୍କ ନିର୍ଦ୍ଦେଶକଙ୍କୁ ଦରଖାସ୍ତ ଲେଖ। ତୁମ ଅଞ୍ଚଳରେ ମ୍ୟାଲେରିଆ ପ୍ରାଦୁର୍ଭାବ ଦେଖାଦେଇଛି, ଏହାର ଦ୍ରୁତ ପ୍ରତିକାର କରିବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଦରଖାସ୍ତ ଟିକେ ଲେଖ। ତୁମ ଅଞ୍ଚଳରେ ରାସ୍ତାଘାଟ ଖରାପ ହୋଇଯାଇଛି, ତାକୁ ମରାମତି ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମ ଅଞ୍ଚଳରେ ପୁଷ୍କରିଣୀର ପଙ୍କ ଉଦ୍ଧାର ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମ ଅଞ୍ଚଳରେ ଏକ ପଶୁ ଚିକିତ୍ସା ଖୋଲିବା ପାଇଁ, ଚିକିତ୍ସାଳୟ ଖୋଲିବା ପାଇଁ ରାଜ୍ୟ ପଶୁ ଚିକିତ୍ସା ନିର୍ଦ୍ଦେଶକଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମ ଅଞ୍ଚଳରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ଜଣେ ଶିକ୍ଷକ ଯୋଗାଇ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ତୁମ ଅଞ୍ଚଳରେ ପାନୀୟ ଜଳର ଘୋର ଅଭାବ, ଗୋଟିଏ ନଳକୂପ ବସାଇବା ନିମନ୍ତେ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖ। ତମ ଅଞ୍ଚଳରେ ବର୍ଷା ଦିନେ ବନ୍ୟା ଆସୁଥିବା ଯୋଗୁଁ ବନ୍ୟା ଦୁର୍ଗତ ଅଞ୍ଚଳରେ ଆଦିବାସୀ ଭାବରେ ଖଣ୍ଡିଏ ଇନ୍ଦିରା ଆବାସ ପାଇବା ପାଇଁ ସମ୍ପୃକ୍ତ ଅଧିକାରୀ ନିକଟକୁ ଦରଖାସ୍ତ ଲେଖ। ଆହୁରି ବହୁତ କିଛି ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଆଜି ପାଇଁ ଏତିକି। Thank you.